ଭୂମିହିନଙ୍କୁ ମିଳୁନି ଭୂମି, ଗୁହାରି କରି କରି ଥକି ଗଲେଣି। ସରକାର ଅସହାୟ ଗରିବ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି। ସେହିଭଳି ଭୂମିହୀନ ପରିବାର ପାଇଁ ସରକାରଙ୍କ ତରଫରୁ ଜାଗା ସହିତ ଘର ତିଆରି ପାଇଁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ସାମିଲ କରାଯିବା ପାଇଁ ନିୟମ ଥିଲେ ମଧ୍ୟ ଜାଗା ଓ ଘରଟିଏ ପାଇଁ ପଞ୍ଚାୟତଠାରୁ ବ୍ଲକ ଓ ତହସିଲ ଅଫିସ ଧାଇଁ ଧାଇଁ ନିରାଶ ହୋଇଗଲେଣି। ଦୀର୍ଘ ବର୍ଷ ହେବ ସରକାରୀ ଜାଗାରେ ରହି ଆସୁଛନ୍ତି। ଏମିତି ଅଭିଯୋଗ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ମାଇଛେଳି ପଞ୍ଚାୟତରେ। ଚାରୋଟି ପରିବାର ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରକୁ ଅଭିଯୋଗ କରିବାକୁ ଆସିଥିବା ରଞ୍ଜୁ ମହାନ୍ତି, ଶୈଳ ବୋଷ, ଗଜି ପ୍ରଧାନ, ଇନ୍ଦ୍ରମଣି ପ୍ରଧାନ କୋହଭରା କଣ୍ଠରେ କହିଛନ୍ତି ଯେ ଏହି ବିଷୟରେ ମାଇଛେଳି ପଞ୍ଚାୟତର ଯୁବ ସମାଜସେବୀ ତଥା ସରପଞ୍ଚଙ୍କ ପ୍ରତିନିଧି ଦାଶରଥୀ ପ୍ରଧାନଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି ଯେ ଏହି ଚାରୋଟି ପରିବାର ଦୀର୍ଘ 50 ବର୍ଷ ହେବ ସରକାରୀ ଜାଗାରେ ରହି ଆସୁଛନ୍ତି ଓ ଏହିଭଳି ପରିବାର ସରକାରଙ୍କ ତରଫରୁ ଜାଗା ସହିତ ଘର ପାଇବାକୁ ଯୋଗ୍ୟ। ଏଣୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଅଞ୍ଚଳର ବୁଦ୍ଧିଜୀବୀ ଅନୁରୋଧ କରିଛନ୍ତି।
ଗ୍ରିଭାନ୍ସ କ'ଣ କରି ଆସିଥିଲ?
ସାର୍, ଆମେ ଭୂମିହୀନ। ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛି, ମୋତେ ଜାଗା ଟିକେ ବି ମିଳିପାରୁନି, ମୁଁ ବି ଘର ଟିକେ କରିପାରୁନି। ସାର୍, ମୁଁ ନିରୀହ ଲୋକ, କେସ୍ ବାସ କଲେ ତା ସାଥିରେ ପାରୁନି। ସାର୍, ଯାହା କହୁଛି ସାର୍ କହୁଛନ୍ତି ଆଉ ତୋ ସ୍ୱାମୀ କେସ୍ କରେ। ମୁଁ କେସ୍ ପାରିବିନି, କେସ୍ କରିବି କୋଉଠୁ?
ମାଇଝଳି ପଞ୍ଚାୟତ।
ହଁ, ମାଇଛଳି ପଞ୍ଚାୟତ ସାର୍, ମାଇଛଳି ପଞ୍ଚାୟତ। ଥରେ ଆସୁଛୁ, ବହୁତ ଥର ଧାଇଁ ଧାଇଁ ଆମ ଗୋଡ଼ରୁ ପାଣି ଗଡ଼ିଗଲାଣି ସାର୍। ଆମେ ବହୁତ ଥର ଧାଇଁଛୁ, କିଛି ନହେଲେ 20-30 ଥର ବି ଫର୍ମ ପକେଇଲୁ। ଆମ କଥା ସାର୍ କେହି ଶୁଣୁନାହାନ୍ତି।
ଆଜି ଅଭିଯୋଗ କରୁଛ?
ହଁ ସାର୍, ଆଜି ଅଭିଯୋଗ କଲୁ। ସିଏ ବି ସେଇଆ କହିଲେ, କହିଲେ ତମ ବାପ ଘରଠୁ ସାର୍ ଭାଗ ଆଣିବ। ବାପ ଘର କି ସମ୍ପତ୍ତି ଆମେ ଭାଗ ଆଣିବ, ଆମକୁ କିଏ ଦେବ ଭାଗ? ଆମେ ସେଇଆ ଇଏ କରୁଛୁ।
ବାପଘର ସମ୍ପତ୍ତି ଥିଲେ ଆମକୁ ଭାଗ ଦେବେ।
ପଚାରୁନାହାନ୍ତି, ଆମକୁ ଦିଆ ହେବାର ନାହିଁ।
ଶୈଳ ବୋଷ। ଆଉ ଏଇ ପଞ୍ଚାୟତ, ମାଇଛାଳି ପଞ୍ଚାୟତ, ମାଇଛାଳି ପଞ୍ଚାୟତ।
କୋଉ ପଞ୍ଚାୟତ? ଆଜି ଆସିଥିଲ?
ଆଜି ଆସିଥିଲୁ, ଆମର ଜାଗା ନାହିଁ ବୋଲି ଆପତ୍ତି କରି କରିକି ଆମ ଚପଲ ଛିଡ଼ିଗଲାଣି। ଆମ କଥା କେହି ବୁଝୁନାହାନ୍ତି। ଯାହା ପାଖକୁ ଆଇଲେ ସେ କହୁଛନ୍ତି ତମର 60,000 ଟଙ୍କା ବର୍ଷକୁ କମଉଛି ତମ ପୁଅ, ତମକୁ ଜାଗା ଦିଆହେବନି। ଆମେ ଟିକିଏ ସାର୍ ଜାଗା ମାଗିକି ରହିଛୁ। ସେ କହୁଛନ୍ତି ମାଗିକି କେମିତି ରହିଲ, କିଏ ଏମିତି ଜାଗା ମାଗିଲେ ଦେଇ ଦେଉଛନ୍ତି? ମୁଁ କହିଲି ଏଇଟା ହଁ, ସରକାରୀ ଜାଗା କି କି ଜାଗା ଏହା ମୁଁ ଜାଣିନି।
ତମେ ବି ସରକାରୀ ଜାଗାରେ ଅଛ?
ଆଦିବାସୀ ଜାଗା। ମୁଁ ତାଙ୍କୁ ମାଗିକି ରହିଛି ହେଲା। ହେଲେ କହୁଛନ୍ତି ତମେ କେମିତି ଜାଗା ତମକୁ ଦେଇଦେଲେ, ତମ ପୁଅ 60,000 ଟଙ୍କା କମାଉଛି ବର୍ଷକୁ, ଯାହାର ଇନକମ୍ ନାହିଁ ତାକୁ ଦିଆହବ, ତମକୁ ଦିଆଯିବନି।
ଆଜି ତାହେଲେ ଗ୍ରିଭାନ୍ସ ଦେଇଛ?
ହଁ, କହି ଖାଲି ଅଭିଯୋଗ କରିଛି। ସେ କହିଲେ ହଁ ବୁଝିବା।
ଆଉ ଥରେ ଆସିକି ଦିଆ ଆର ବିଧାନସଭାରେ।
ଆଉ ଥରେ ଆସିକି ଦେଇଥିଲୁ ଏଇଠି। ଆମ କଥା କେହି ବୁଝିଲେନି ହେଲା। ଆଜି ବି ଆସିଛୁ, ଆମ କଥା କେହି
ତମ ନାଁ?
ଗଜି ପ୍ରଧାନ ଆଜ୍ଞା।
କୋଉ ପଞ୍ଚାୟତ?
ଏଇ ମାଇଛାଳି ପଞ୍ଚାୟତ।
ଗାଡ଼ିଗିରି ଗ୍ରାମ।
କ'ଣ କୁହ ଆସିଥିଲ?
ଆସିଥିଲୁ ଏଠି ଅଭିଯୋଗ କରିବାକୁ ଯେ ଆମର ଘର ବାରି ନାହିଁ, ଦିହ ଟିକେ ମାଗିବାକୁ ଆସିଥିଲୁ, ଯେ ଆପତ୍ତି କରିବାକୁ ଆସିଥିଲୁ। ଆଉ ତାପରେ ସେ କହୁଛନ୍ତି ଯେ ତମର ତ ବାହାରୁ ଆସିଛ, ତମର ଜାଗା ଦିଆଯିବ।
କେତେ ବର୍ଷ ହେଲାଣି?
ଆମେ ଆସିଲୁଣୁ ଏବେ 70 ବର୍ଷ 80 ବର୍ଷ ହବ ହେଲା ଆସିଲୁଣୁ।
ସବୁ ସରକାରୀ ଜାଗାରେ ଅଛ ଏବେ?
ସରକାରୀ ଜାଗାରେ ନୁହଁ, ଆମେ ଗୋଟେ ଶ୍ୱଶୁର ହେରିକା କିଣିଥିଲେ ସେ ଜାଗା, ଆମେ ଜବରଦଖଲରେ ରହିଛୁ, ରେକର୍ଡ଼ ନାହିଁ, ଆଉ ସେଠି ରହିଛୁ। ଆଉ କ'ଣ, ଆଉ ଯେତେବେଳେ ତ ଅଭିଯୋଗ କରିବାକୁ ଆସୁଛୁ, 15-16 ବର୍ଷ ତଳରୁ ଆସିଲୁଣୁ, ସେ ଯେତେବେଳେ ଆସିଲେ କହୁଛନ୍ତି ତମର ହେଇପାରିବନି, ତମେ ଅନ୍ୟ ଜାଗାରୁ ଆସିଛ, ଆଉ ତମର ସେଠୁ ଆଣ, ସେଠୁ କ'ଣ ପରିଚୟ ପତ୍ର ତମର ଅଛି, ରେକର୍ଡ଼ ପତ୍ର ଅଛି, ତମେ ଦେଖେଇବ। କିନ୍ତୁ ଆମ ଶ୍ୱଶୁର ହେରିକା ତ କରିଥିଲେ, ଆମେ ହେଟାକୁ କହିପାରିବୁ କି? ଆମେ ତ ଏତେ ବର୍ଷ ତଳୁ ଆସିକି ରହିଲୁଣି, ସେ ଜାଗାର ଆମେ ପଟ୍ଟାପତ୍ର କେଉଁଠୁ ପାଇବୁ? ଆମ ପାଖରେ ନାହିଁ କି ଆମର ରେକର୍ଡ଼ ନାହିଁ।
ଆଜି ଅଭିଯୋଗ କରିଛ ତମେ ତ?
ଆଜି ଅଭିଯୋଗ କରିଥିଲୁ ଆର ବିଧାନସଭାରେ, ତାପରେ ଆଜି ଆସିଥିଲୁ, ସେ କହୁଛନ୍ତି ତମକୁ ଦିଆଯିବନି, ତମେ ବାହାରୁ
ନୟାଗଡ଼ ଯାଇଛି, କେତେ କୁଆଡ଼େ ଧାଇଁ ଧାଇଁକିଆ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।